ଖରାପ ଭିଡ଼ିଓ କରୁଛି, ସାଙ୍ଗେ ସାଙ୍ଗେ ତାକୁ ବ୍ୟାନ୍ କରିଦିଅନ୍ତେ କି ସେଇ ଆକାଉଣ୍ଟଟା।
ସୋସିଆଲ ପ୍ଲାଟଫର୍ମ ତ ସେୟା, ଯାହାକୁ ଯିଏ ଯେମିତି ଚଲେଇବ, ଗୋଟେ ଭଲ ଜିନିଷ ଭଲ ଚଲେଇବେ, ଖରାପ ଜିନିଷ ଖରାପରେ ଇଏ କରିବେ।
ମୁଁ ମିନି ବ୍ଲଗ୍ ବନାଏ ଆଉ ଆସ୍ଥେଟିକ୍ ବାଲା ଭିଡ଼ିଓ ବନାଏ।
ଇନଷ୍ଟାଗ୍ରାମ ଯୋଉ ଆମେ ରିଲ୍ସ ବନେଇକି ଡ୍ୟାନ୍ସ କରୁଛୁ, ଗୀତ, ସେଇଠି ଟାଇମ୍ ୱେଷ୍ଟ ନ କରି ଆମର ଯୋଉ ପରମ୍ପରା ରହିଛି, ଓଡ଼ିଶାର କଲଚର ଯୋଉ ରହିଛି।
ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ଆମକୁ ସେଇଟା ଆମ ଉପରେ ଡିପେଣ୍ଡ କରେ।
ମ୍ୟାଡ଼ାମ୍, ଆପଣ ଇନଷ୍ଟାଗ୍ରାମରେ ରିଲ୍ସ କରନ୍ତି?
ନାଇଁ, ରିଲ୍ସ କରେନି।
ତ ଆଜିକାଲି ପିଲାମାନେ ଯେଉଁ ରିଲ୍ସ କରୁଛନ୍ତି, ତ ଆପଣ କ'ଣ କହିବେ, ସେଇଟା ଗୋଟେ ନିଶା କରିବା ଦରକାର ନା ପେସା କରିବା ଦରକାର?
ନାଇଁ, ଯଦି ପାରୁଛନ୍ତି ପେସା କରନ୍ତୁ। ନିଶା କଲେ ତ ଆମ ପାଇଁ ଲସ୍, କାରଣ ଇନଷ୍ଟାଗ୍ରାମରେ ରିଲ୍ ଦେଖିବାରେ ହିଁ ବହୁତ। ମୁଁ ବି ଯେତେବେଳେ ରିଲ୍ ଦେଖେ, ଗୋଟେ ଦେଖୁ ଦେଖୁ, ଦୁଇଟା ଦେଖୁ ଦେଖୁ 5 ମିନିଟ୍ରୁ ଅଧଘଣ୍ଟା ହେଇଯାଏ, ଜଣାପଡ଼େନି। ତ ପେସା କଲେ ଲାଭ ଅଛି। ତ ଆମେ ଯଦି ସେ ଲାଇନ୍ରେ କିଏ ଫୁଡ଼୍ ଚ୍ୟାନେଲ୍ ଖୋଲୁଛନ୍ତି, କିଏ ଡ୍ୟାନ୍ସ କରୁଛନ୍ତି, ସେମିତି ହେଲେ ଲାଭ ଅଛି। ହେଲେ ଯଦି ଆମେ ଖାଲି ରିଲ୍ସରେ କିଛି ଆମକୁ ମିଳୁନଥିବ, ଆମେ କରୁଛନ୍ତି, ତ ଆମର ସେଥିରେ କିଛି ଫ୍ୟୁଚର୍ ନାହିଁ। ତ ନିଶା କଲେ ସେଟା ଆମ ଟାଇମ୍ ୱେଷ୍ଟ ହେବ, ପାଠପଢ଼ା ବି ଲସ୍ ହେବ। ଯେହେତୁ ଆମେ ପିଲା, ଆଗେ ପାଠପଢ଼ାଟା ହିଁ ଦରକାର। ତ ନିଶା କରିବା ଦରକାର ନାହିଁ, ପେସା କଲେ ଠିକ୍ ଅଛି।
ତ ଆଜିକାଲି ଆମେ ଦେଖୁଛେ କି ଯେତେବେଳେ ରିଲ୍ସ କରୁଛେ,
ହଁ, ଖରାପ ଭିଡ଼ିଓ ବି ଦେଖୁଛନ୍ତି। ତ ଖରାପ ଭିଡ଼ିଓ ଦେଖିବାର କାରଣ ଖରାପ ଭିଡ଼ିଓ ଛାଡ଼ୁଛନ୍ତି। ତ ସୋସିଆଲ ମିଡ଼ିଆରୁ ଆମେ ଏବେ ତ ୟଙ୍ଗ ହେଇଗଲୁଣୁ, ତ ପିଲାମାନଙ୍କୁ ଆଗେ ସୋସିଆଲ ମିଡ଼ିଆରୁ ଦୂର ରଖିବା ଦରକାର, କାରଣ ସେମାନେ ଯାହା ଶିଖିବେ ସିଏ ଜାଣିବେ। ଯଦି ଆମେ ପ୍ୟାରେଣ୍ଟସ୍ ହେଇକି ଆମେ ଦେଖିବା, ଫୋନ୍ ଅଧିକ ସମୟ ୟୁଜ୍ କରିବା, ଆମ ପିଲା ବି ସେ ରାସ୍ତାରେ ଯିବେ। ତ ଭଲ ଗୋଟେ ପିଲା ମାନେ ଗଢ଼ିବାକୁ ହେଲେ ଆଗେ ତା ପ୍ୟାରେଣ୍ଟସ୍ ଭଲ ହେବା ଦରକାର। ପିଲା ନିଜ ଫ୍ୟାମିଲିରୁ ହିଁ ଫାଷ୍ଟ ଶିଖେ, ତାପରେ ବାହାରୁ ଶିଖେ। ତ ସେଥିପାଇଁ ଆଗେ ନିଜ ଗୋଟେ ଭଲ ପ୍ୟାରେଣ୍ଟସ୍ ହେବା ଦରକାର, ପିଲାକୁ ଗାଇଡ଼ କରିବା ଦରକାର। ଏବେ ଛୋଟବେଳୁ ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଫୋନ୍ ଧରେଇ ଦେଉଛନ୍ତି ଖୋଇବା ପାଇଁ, ତ ସେଇଟା ଆଜିକା ଜେନେରେସନ୍ ଟିକେ ଖରାପ ହେଉଛି। ତ ସେମାନେ ସେବେଠୁ ଫୋନ୍ ଦେଖିଲେ ତ ତାଙ୍କ ମ୍ୟାଚୁରିଟି ସେଇ ହିସାବରେ ବଢ଼ୁଛି। ତ କହିବାକୁ ଗଲେ ଆଜିକାଲି ପିଲାଙ୍କ ମ୍ୟାଚୁରିଟି ସୋସିଆଲ ମିଡ଼ିଆ ଦ୍ୱାରା ବେଶୀ କନଭର୍ଟ ହେଉଛି।
ଖରାପ ଭିଡ଼ିଓ ଫାଷ୍ଟ ତ ବ୍ଲକ୍ କରିବା କଥା ଯେମିତି ହେଲେ, ଆଉ ଯିଏ ଖରାପ କରୁଛନ୍ତି ତାଙ୍କୁ ତ ଫାଷ୍ଟ କହିବା କଥା, ତମେ କାହିଁ କରୁଛ ଏଇସବୁ। କେବେ ବି ନାହିଁ, ତାଙ୍କ ମନ ଇଚ୍ଛା ତାଙ୍କେ କରିବେ, ଆମେ କ'ଣ କରିପାରିବା ସେଇଠି? ସୋସିଆଲ ପ୍ଲାଟଫର୍ମ ତ ସେୟା, ଯାହାକୁ ଯିଏ ଯେମିତି ଚଲେଇବ, ଗୋଟେ ଭଲ ଜିନିଷ ଭଲ ଚଲେଇବେ, ଖରାପ ଜିନିଷ ଖରାପରେ ଇଏ କରିବେ। ଆଉ କ'ଣ କହିପାରିବେ?
କେମିତିକା ଭିଡ଼ିଓ ବେଶୀ ବନେଇବା ପାଇଁ ଇଚ୍ଛା କରନ୍ତି?
ରିଲ୍ସ ଯେମିତି କରନ୍ତି ସେମିତି କରିବା ଭଲ ଲାଗେ, ହସ ଭିଡ଼ିଓ, କମେଡ଼ି ଭିଡ଼ିଓ ସବୁ। ଫାଷ୍ଟ କଥା ଆଜିକାଲି କମେଡ଼ି ଭିଡ଼ିଓ ଅଧିକା ଦେଖୁଛନ୍ତି, କମେଡ଼ି ତ ଫାଷ୍ଟ ଚାହିଁବି ଯେମିତି ହେଲେ।
ଆକ୍ଚୁଆଲି ଏଇଟା ରିଲ୍ସଟା ଏତେ ଆଡ଼ିକ୍ଟ ହେବାର ନୁହେଁ, ଯେହେତୁ ଆମ ଗୋଟେ ୟୁଥ୍ ହେଉଛି ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ସେମାନେ ଆଜିକା ଡେଟ୍ରେ ଯଦି ସେମାନେ ୱେଷ୍ଟ କରିବେ ଟାଇମ୍ ଏଇଥିରେ, ତାହେଲେ ଆମର ସେମାନେ ଆଉ ନିଜ ଫ୍ୟୁଚର୍ ପାଇଁ କିଛି ବି କରିପାରିବେନି, ଯେଉଁଟାକି ତାଙ୍କ ପାଇଁ ଆବଶ୍ୟକ ଏବେ ଆମ ଭାରତ ପାଇଁ, ଆମ ଦେଶ ପାଇଁକା କି ଆମ ଜେନେରେସନ୍ ପାଇଁ। ଯଦି ଏମାନେ ଏଥିରେ ବେଶୀ ବିଜି ରହିବେ, ଟାଇମ୍ ୱେଷ୍ଟ କରିବେ, ତ ନିଜ ଫ୍ୟୁଚର୍ ପାଇଁ ସେମାନେ କେବେ ବି ମାନେ କିଛି ଡେଭଲପ୍ କରିପାରିବେନି। ତ ମୁଁ ସେଥିପାଇଁ ଏଇଟା ୱେଷ୍ଟ ଅଫ୍ ଟାଇମ୍ ରିଲ୍ସ ବନେଇବାଟା। ତ ମୁଁ କହିବି ଯେ ଯଦି ସେମାନେ ଟାଇମ୍ ୱେଷ୍ଟ ନ କରିକି ଯଦି ନିଜ ଫ୍ୟୁଚର୍ ପାଇଁ, ନିଜ କ୍ୟାରିୟର ପାଇଁ କିଛି କରନ୍ତେ, ଯେଉଁଟାକି ଆମ ଜେନେରେସନ୍ରେ କିଛି ଡେଭଲପ୍ ହେବ। ସହିତ ଯେତିକି ଆମ ଇଣ୍ଡିଆ ଡେଭଲପ୍ ହେଉଛି, ଫିର୍ ବି ଆହୁରି ମାତ୍ରାରେ ଡେଭଲପ୍ ହୁଅନ୍ତା, ଯେମିତିକି ଆମର ଆମେରିକା ହଉ କି ଆମର ଲଣ୍ଡନ, ୟୁକେ ହଉ, ଏସବୁ ଯେତେକ ସବୁ ଡେଭଲପ୍ କଣ୍ଟ୍ରି ଅଛି, ତ ସେ କଣ୍ଟ୍ରିମାନଙ୍କୁ ବି ଆହୁରି ଟପ୍ ମାନେ ଲେବୁଲକୁ ଯାଇପାରିବ। ଫିର୍ ବି ଆମ ଇଣ୍ଡିଆ ଡେଭଲପ୍ କରୁଛି, ଆହୁରି ହେଇପାରିବ ଯଦି ଆମ ୟୁଥ୍ ମାନେ ଏଥିରେ ଟାଇମ୍ ୱେଷ୍ଟ ନ କରିକି ଯଦି ସେମାନେ ଟାଇମ୍ କିଛି ନିଜ ଫ୍ୟୁଚର୍ ପାଇଁ, ନିଜ କିଛି ନୂଆ ଇନଭେନସନ୍ କରିବା ପାଇଁ, କିଛି ନୂଆ ଡିସ୍କଭର କରନ୍ତେ, ତାହେଲେ ବହୁତ ହେଲ୍ପଫୁଲ୍ ଆମ ହୁଅନ୍ତା।
ସେ ଜାଗାରେ ରିଲ୍ସ କରିବାଟା, ମୁଁ ଯେଉଁଟା କହିଲି, ରିଲ୍ସ କରିବାଟା ଭୁଲ ନୁହଁ, ହେଲେ ସେ ଜାଗା ଦେଖିକିରି କର। ସେମିତି ନର୍ମାଲ ରିଲ୍ସ ଆମେ ଯେମିତି କରୁଛେ ସେମିତି ତ କରିବାଟା ଉଚିତ, କିନ୍ତୁ ଏମିତି କାହା ସହିତ ମାନେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇକିରି କିଏ ଡ୍ରେସ୍ ଖୋଲି, ସେମିତି ତ ରିଲ୍ସଟା ଖରାପ, ମାନେ ସମାଜ ପାଇଁ ଖରାପ ସେଇଟା। ବେସିକାଲି ଏଇଟା ଝିଅମାନଙ୍କ ପାଇଁ ବେଶୀ।
ତ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା କି ଆପଣ କେବେ ଇନଷ୍ଟାଗ୍ରାମରେ ରିଲ୍ସ କରନ୍ତି?
ହୁଁ।
ତ କେମିତି କଣ୍ଟେଣ୍ଟ ଆପଣ ଚାହାନ୍ତି?
ମୁଁ ସେମିତି ବେସିକାଲି କିଛି କଣ୍ଟେଣ୍ଟ ଆଣେନି, ମୋର ନର୍ମାଲ ଜଷ୍ଟ ଖାଲି ଫଟୋ ଏଡ଼ିଟ୍ ସହିତ କରେ, ନହେଲେ ସେମିତି।
ଇନଷ୍ଟାଗ୍ରାମ ଯୋଉ ଆମେ ରିଲ୍ସ ବନେଇକି ଡ୍ୟାନ୍ସ କରୁଛୁ, ଗୀତ, ସେଇଠି ଟାଇମ୍ ୱେଷ୍ଟ ନ କରି ଆମର ଯୋଉ ପରମ୍ପରା ରହିଛି, ଓଡ଼ିଶାର କଲଚର ଯୋଉ ରହିଛି, ଆଦିବାସୀ ମାନଙ୍କର ଯୋଉ କଲଚର ରହିଛି, ସେସବୁ ଯଦି ଏଟା ଲୋକଲୋଚନକୁ ଆଣିପାରିବେ, ତାହେଲେ ବହୁତ ଭଲ ହେଇଥାନ୍ତା।
କେମିତିକା ଗୀତରେ ରିଲ୍ସ କରିବାକୁ ପସନ୍ଦ?
ଅବଭିୟସଲି ମୁଁ ଗୋଟେ ଟ୍ରାଇବ୍ ଗାର୍ଲସ, ତ ମୁଁ ଚାହିଁବି ଟ୍ରାଇବାଲ ମାନଙ୍କର ମାନେ ଏମିତି ମଡର୍ନ ତ ନୁହଁ, ହଁ ମଡର୍ନ ତ ଆଜିକାଲି ଚାଲେ, କିନ୍ତୁ ଏଇଟା ବି ଭଲ ଲାଗେ।
ହଁ, କରେ। ୟେସ୍, ସିଏ ଗୋଟେ ନିଶା ପେସା ଦୁଇଟା ଯାକ।
ଯୋଉଟା ମାନେ ଏମିତି ତ ବହୁତ କିଛି ଅଛି, ଯୋଉମାନେ ଇନଷ୍ଟାଗ୍ରାମରୁ ବି ତ ଇନକମ୍ କରୁଛନ୍ତି। ଆଉ ଆମେ କରୁ କେବଳ ଏଣ୍ଟରଟେନମେଣ୍ଟ, ନିଜ ଖୁସି ପାଇଁ, ଠିକ ଅଛି। ଆଉ ଏତେଟା ମ୍ୟାଡ଼ାମ ମୁଁ ଆକ୍ୱେଣ୍ଟେଡ୍ ନୁହଁ ଇନଷ୍ଟାଗ୍ରାମରେ, ବେଳେ ବେଳେ ଦେଖେ, ବଟ୍ ଆମେ ଆମ ପ୍ରଫେସନରେ ଠିକ ଅଛି। ସେଇଟା ତ ଭେରି ବ୍ୟାଡ୍ ଯେମିତି କରୁଛନ୍ତି। ଠିକ ଅଛି, ନିଜ ଖୁସି ପାଇଁ କରନ୍ତୁ, ମନା ନାହିଁ, ସେଇଟା ଗୋଟେ ଖୁସି ଲାଗେ ତାଙ୍କୁ ଯଦି କରୁଛନ୍ତି ନିଜ ଖୁସି ପାଇଁ, କିନ୍ତୁ ଦେଖି ଚାହିଁକି କରିବା କଥା ଆଉ ନିଜ ଫ୍ୟାମିଲିକୁ ଭାବିବା ଦରକାର। ଆଉ ଗୋଟେ ଜିନିଷ କରନ୍ତୁ ଯୋଉଟା କହିବି କି ସମସ୍ତଙ୍କୁ ପ୍ରେରଣା ଦବ, ସେ ଟାଇପ୍ର ଭିଡ଼ିଓ କରନ୍ତୁ। ଆଉ ଯୋଉଟା ସମାଜକୁ ଖରାପ କରୁଛି ସେ ଟାଇପ୍ର ଭିଡ଼ିଓ ବନାନ୍ତୁନି, ରିକ୍ୱେଷ୍ଟ। ନା, ସେମିତି ତ ମୁଁ ବନାଏନି, ଠିକ ଅଛି। ହଁ, ଏମିତି ବେଳେବେଳେ ଫଟୋ ଉଠେଇ ଦିଏ। ପ୍ରଥମେ ତ ମ୍ୟାଡ଼ାମ ମୁଁ କେଉଁ ଇୟର୍ ବି ଯାଇନି ଦେଖିବାକୁ, ଏଇ ଇୟର୍ ବି ଯିବାର ନାହିଁ, ସେଥିପ୍ରତି ମୋର କୌଣସି ଏକ୍ସପିରିଏନ୍ସ ହିଁ ନାହିଁ। Thank you.
ନାଇଁ, ପିଲାମାନେ ଯଦି ପାଠ ପଢ଼ିକି ଶିକ୍ଷିତ କରିବେ, କିଛି ଅସୁବିଧା ନାହିଁ। ଯେ ପାଠ ନ ପଢ଼ିକି ସେ ରିଲ୍ ଫିଲ୍ କରିବେ, ବହୁତ ଅସୁବିଧା, ପାଠ ପଢ଼ାର ଅସୁବିଧା ହେଉଛି। ହଁ, ଯେଉଁମାନଙ୍କ ଟ୍ୟାଲେଣ୍ଟ ଅଛି ସେମାନେ କରିକି ବି ପଇସା ବି ପାଉଛନ୍ତି, ଟ୍ୟାଲେଣ୍ଟ ବି ଦେଖୁଛନ୍ତି। ତେଣୁ ଯେଉଁମାନେ ହେଇପାରୁନି, ଯେଉଁମାନେ ବେକାରଟାରେ ସମୟ ନଷ୍ଟ କରୁଛନ୍ତି ବି, କିଛି ଜଣ କିଛି ସମୟ ନଷ୍ଟ କରି କିଛି ଜଣ କରିକି ବି ସେମାନେ ରୋଜଗାର ପନ୍ଥା ବି ହେଉଛି। ହଁ, ସେଇଥିଲାଗି ତ ମୁଁ କହୁଛି, ବର୍ତ୍ତମାନ ଯେଉଁମାନେ ଜାଣିବା ଶୁଣିବା, ଯେଉଁମାନେ ଶିକ୍ଷିତ ପ୍ରକୃତରେ, ସେମାନେ ଏଇସବୁ କାମ କରିବେ। ଯେଉଁମାନେ ଅଶିକ୍ଷିତରେ, ଯେଉଁମାନେ କହୁଛନ୍ତି ନଦୀ ପଠାରେ ଓହ୍ଲେଇବି, କିଏ ପାହାଡ଼ ଉପରେ କରୁଛନ୍ତି, କିଏ ଚଢ଼ି ଯାଉଛନ୍ତି ଟାୱାର ଉପରକୁ, ଏସବୁ ବିପଦ କରୁଛନ୍ତି, ସେମାନେ ମରୁଛନ୍ତି ବି ବହୁତ। ଏବେ ଆକ୍ସିଡେଣ୍ଟ ସେଇଥିପାଇଁ ହେଉଛି। କିଏ ବାଇକ୍ରେ ଚଲେଇ ଯାଉଛନ୍ତି, ସେମାନେ ବି ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁ ସେଇଟା ବିପଦ, ତଥାପି ଜକି ଜାକି କଲେ ବହୁତ ବେଟର୍। କିନ୍ତୁ ଦେଖି ଚାହିଁ କଲେ ଆଉ କିଛି ପ୍ରୋବ୍ଲେମ୍ ହେବନି।
ବେଳେ ବେଳେ କରେ ସେମିତି। ମାନେ ଆଜିକାଲି ଆପଣ ତ ଦେଖୁଥିବେ ସୋସିଆଲ ମିଡ଼ିଆଟା କେତେ ଖରାପ ହେଇଗଲାଣି ଅଲରେଡ଼ି। ତାକୁ ଭଲ ୱେରେ ଯେଉଁମାନେ ଭଲ କରୁଛନ୍ତି ତ କରୁଛନ୍ତି, ଆଉ ଯେଉଁମାନେ ଭଲଟା କରିପାରୁନାହାନ୍ତି ଆପଣ ତ ଦେଖୁଛନ୍ତି ଆଉ।
ତ ଆଜିକାଲି ଆମେ ଯୋଉ ଦେଖୁଛେ କି ଇନଷ୍ଟାଗ୍ରାମରେ ବେଶୀ ନେଗେଟିଭ ଭିଡ଼ିଓ ଆମେ ଦେଖୁଛେ, ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ନେଗେଟିଭ ଭିଡ଼ିଓ ଏଇସବୁ ଯେଉଁମାନେ କରୁଛନ୍ତି, ଯେଉଁମାନେ କରୁ କରୁ ଯଦି ସରକାର ହୁଅନ୍ତୁ କିମ୍ବା ଆମର ଷ୍ଟେଟ୍ କେନ୍ଦ୍ରରୁ, ମାନେ ସରି, ପୁରା ନ୍ୟାସନାଲ କେନ୍ଦ୍ରରୁ ଯଦି ହୁଅନ୍ତା କି ଟୋଟାଲ ଯଦି ପୁରା ଇଣ୍ଟରନ୍ୟାସନାଲରୁ ବି ଯଦି ବି ହୁଅନ୍ତା, ଯିଏ ଯଦି ଖରାପ ଭିଡ଼ିଓ କରୁଛି ସାଙ୍ଗେ ସାଙ୍ଗେ ତାକୁ ବ୍ୟାନ୍ କରିଦିଅନ୍ତା କି ସେଇ ଆକାଉଣ୍ଟଟା ବେଟର ହୁଅନ୍ତା। କାହିଁକିନା ସବୁ ଛୋଟ ଛୁଆ, ଆପଣ ଦେଖୁଥିବେ କୋରୋନା ପରଠାରୁ ସବୁ ଛୋଟ ଛୁଆ ମାନେ ଏତେ ଆକ୍ୱେଣ୍ଟେଡ, ମାନେ ମୋବାଇଲ ବିନା ନା ଶୋଇବେ ନା ପାଠ ପଢିବାକୁ ଗଲାବେଳେ ମମି ଆମକୁ ଟିକେ ପ୍ଲିଜ। ମାନେ ସିଏ ମାନେ ମୋ ପୁଅ କଥା ମୁଁ ବି କହୁଛି, କାହା କଥା ତ ଜାଣିନି, ମାନେ ଜାଣିଛି, ବଟ୍ ମୋ ପୁଅ କଥା କହୁଛି, ସେ ମମି ମୋ ହାତ ଗୋଡ଼ ଧରୁଛି, ପ୍ଲିଜ ଟିକେ ଟିକେ ଏମିତି। ବଟ୍ ତାଙ୍କ ମାନେ ମୋବାଇଲ ଦେଖିଲେ ବି ମାନେ ଆମକୁ ବି ମାନେ ଦେଖିବାକୁ ପଡେ ସେମାନେ କଣ ଦେଖୁଛନ୍ତି, ନଜରଟା ବି ଥାଏ। କାମ କଲାବେଳେ ମୋ ମାନେ କଣ ଛୁଆ ଦେଖୁଛି କଣ ନାହିଁ, ବେଳେ ବେଳେ ଡର ବି ଲାଗେ ନା, କାହିଁକିନା ସେଇ ଜିନିଷରୁ ମୁଁ ବି ଚାହୁଁଛି କେମିତି ଆଭଏଡ ହେଇ ରହୁ। ଫିର ବି ଯେତିକି ସମୟ ତ ଯା ମାନେ ମୋବାଇଲ ଦେଖିଲେ ତ ଆମକୁ ଡର ଲାଗୁଛି ଆଉ।
ଆଚ୍ଛା, ତ ଆଜିକାଲି ପିଲାମାନେ ଯେତେବେଳେ ରିଲ୍ସ କରୁଛନ୍ତି, ସେତେବେଳେ ପୁରା ଏତେ ପାଗଳ ହେଇଗଲେଣି ରିଲ୍ସରେ, ତ ସେମାନେ ଜାଗା ବି କିଛି ଦେଖୁନାହାନ୍ତି, ବିପଦ ମାନେ ପାହାଡ଼ ଉପରକୁ ହଉ, ଝରଣାକୁ ହଉ ମଧ୍ୟ ଚାଲି ଯାଉଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟୁଛି। ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ଯୋଉମାନେ ବି କରୁଛନ୍ତି ସେମାନେ ଦେଖନ୍ତୁ ଅଲରେଡି ସେମାନେ କଣ ମ୍ୟାଚୁରେଡ, ସେମାନେ ନୁହେଁ କି ଆଉ ଛୋଟ, ସେମାନେ ଜାଗା ଫାଗା ଦେଖୁଛନ୍ତି। ସେମାନେ ଏଇ ଯେ ଏମିତି ତାଙ୍କ ଭିତରେ ସେ ଯେ ମାନେ ହଜି ଯାଉଛନ୍ତି, ନିଜକୁ ନିଜକୁ ହିଁ ହଜି ଯାଉଛନ୍ତି, ଯୋଉ ଫଳରେ ଏଇଭଳିଆ ଦୁର୍ଘଟଣା ହିଁ ହଉଛି। ସେ କଣ ଜାଣିପାରୁନାହାନ୍ତି ଆମକୁ ଏଇପଟେ ବିପଦ ବିପଦ, ଯଦି ଆମେ ଯିବା କାହିଁକି? ତମେ ଯଦି ଅଲରେଡି ଭାଇରାଲ ଅଛ କି ଭାଇରାଲ ହବାକୁ ଚାହୁଁଛ, ଅଲଗା ୱେରେ କର। ସବୁ ତ ବିଭିନ୍ନ ପ୍ରକାର ଦେଖେଇଲାଣି, ନୁହେଁ କି ଖରାପ ୱେରେ।
ତ ଆମେ ବି ଦେଖୁଛେ କି ରିଲ୍ସ କରିକି ନିଜ ପିଲା ଟ୍ୟାଲେଣ୍ଟ ମଧ୍ୟ ଶୋ କରୁଛନ୍ତି।
ହଁ, ମୁଁ ତ ସେଇଆ କହୁଛି, ଯୋଉମାନେ ଭଲ ୱେରେ ଯାଉଛନ୍ତି ସେମାନଙ୍କୁ ଆଗକୁ ଯାଆନ୍ତୁ, ଯିବାକୁ ଲୋକମାନେ ବି ଦିଅନ୍ତୁ। ଆଉ ଲୋକମାନେ ବି ଏଇଠି କେତେ ଜଣ ଭଲ ବି ଅଛନ୍ତି ଆଉ ଖରାପ ବି ମଧ୍ୟ ଅଛନ୍ତି, ଯୋଉ ଫଳରେ ଖରାପଟାକୁ ବେଶୀ ମାନେ କିଛି ଜଣ ଯୋଉମାନେ ସେଇଭଳିଆ ସେ ଖରାପଟାକୁ ଆଗକୁ ନଉଛନ୍ତି, ଆଉ ଯୋଉମାନେ ଭଲ ସେଇ ଭଲଟାକୁ ହିଁ ନଉଛନ୍ତି। ଆଉ
ଆପଣ କେମିତିକା ଗୀତରେ ରିଲ୍ସ କରିବାକୁ ପସନ୍ଦ କରନ୍ତି?
ମୁଁ ବାସ୍ ନର୍ମାଲ, ମୁଁ ଏତେ ମାନେ ମୋ ମନ ଖୁସି ପାଇଁ ମୁଁ କରେ, ବାକି ଏମିତି ନୁହେଁ।
ତ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବା କି ଆଗକୁ ଆସୁଛି ଖଣ୍ଡଗିରି ଯାତ୍ରା।
ଆଜ୍ଞା।
ଖଣ୍ଡଗିରି ଯାତ୍ରାରେ ଆମେ ଦେଖିବା ପାଇଁ ପାଉ କି ବେସିକାଲି ଆଇଟମ୍ ଡାନ୍ସରେ ବହୁତ ଅଶ୍ଳୀଳତା ଭିଡ଼ିଓ ଆମେ ଦେଖିବା ପାଇଁ ପାଉ କି।
ସେଇଟା ଆରମ୍ଭ ଦେଖନ୍ତୁ ଅଲରେଡି ସେଇଟା ମାନେ ସରକାର ଆମର ପଦକ୍ଷେପ ନେଇଯିବା ଉଚିତ, ଯେହେତୁ ଖଣ୍ଡଗିରି ମେଳା ଆସୁଛି, ଆଉ କିଛି ଦିନ ପରେ ହେଇଯିବ, ହବ କଣ, ଆଜି ତ ସଂକ୍ରାନ୍ତି ମାଘ ମେଳା ଷ୍ଟାର୍ଟ ହେଇଗଲା ବୋଲି ଭାବନ୍ତୁ, ତ ଆଉ କିଛି ଦିନ।
ନାଇଁ, ଶୁଣନ୍ତୁ, ମାନେ ଏଇ ବର୍ଷ ଡିସିସନ ନିଆଯାଇଛି କି ଆଇଟମ୍ ଗର୍ଲକୁ ଡ୍ୟାନ୍ସ କରାଯିବ ନାହିଁ ଖଣ୍ଡଗିରି।
ଆଜ୍ଞା। ନା, ସେମାନେ ନ ଯିବାଟା ହିଁ ଉଚିତ। ଆଉ ସେମାନେ ଗଲେ, ମୁଁ ଏବେଠୁ ଆପଣ ଚ୍ୟାନେଲରେ କହୁଛି, ଯେତେ ଗଲେ ଲେଡିଜ ଆମର ଅଛନ୍ତି କି ଯୋଉମାନେ ଭଲ ସଂସ୍କାର ଘରକୁ ବି ମାନେ ବିଲଙ୍ଗ କରୁଛନ୍ତି, ସେଇମାନଙ୍କୁ ମୋର ଅନୁରୋଧ ଯେ କେହି ଯାଆନ୍ତୁ ହିଁ ନାହିଁ। ଆଉ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ମାନେ ସରକାର ଟୋଟାଲ ମାନେ ବାନ୍ଧି ମାନେ ଏମିତି ମାନେ ଡିସିସନ ନେଇଯାଆନ୍ତୁ କି ଜେଲ ଫେଲ ପଠେଇଦେବେ। ମୋ ମତରେ ସତ କଥା, ସମସ୍ତେ ଇଜ୍ଜତ ମତ ଯାଉଛି ନା। ଆପଣ ବି ଲେଡିଜ, ମୁଁ ବି ଲେଡିଜ, ଯୋଉମାନେ ଲେଡିଜ ବି ଯାଉଛନ୍ତି ପ୍ରାୟ ଯାତ୍ରା ଦେଖିବା ପାଇଁ ଯାହାର ମାନେ ଇଣ୍ଟରେଷ୍ଟ, ତ ସେମାନେ କଣ ଇଣ୍ଟରେଷ୍ଟଟା ଖରାପ ରହୁଛି ନା। ତ ସେମାନେ ଝିଅ ହେଇକି ସେମାନେ ଭାବୁନାହାନ୍ତି ଆମର କିଛି ଇଜ୍ଜତ ଅଛି। ସତରେ ସେମାନେ ତ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆ ଡାଇରେକ୍ଟ ମାନେ ଭାଷା ପ୍ରୟୋଗ କରୁଛନ୍ତି କିଛି କିଛି ଯାହା ବି ହେଲେ, ତ ସେମାନେ ନିଜେ ଜାଣି ବି ପାରୁନାହାନ୍ତି। ତ ବେଟର ହବ ସେମାନଙ୍କୁ ସରକାର ଆଇଦର ବ୍ୟାନ୍ କରିଦିଅନ୍ତୁ କି ସେ ଯାତ୍ରାର ମାଲିକ ଯିଏ ସେମାନଙ୍କୁ ଟୋଟାଲ ବନ୍ଦ ହିଁ କରିଦିଅନ୍ତୁ ଯେ ଆମେ ଷ୍ଟେଜକୁ ନ ଚଢ଼ନ୍ତୁ ବୋଲି। Thank you.
Nayagarh.
ତ ଏଇ ଆଦିବାସୀ ମେଳାକୁ ଆମେ କେତେ ଏନ୍ଜୟ କଲେ?
ଆମେ ବହୁତ ଏନ୍ଜୟ କଲୁ। ଆଉ ହଁ, ଆଉ ଥରେ ଆସିଥିଲି ସାଙ୍ଗମାନଙ୍କ ସାଙ୍ଗରେ, ଆଜି ଫ୍ୟାମିଲି ସାଙ୍ଗରେ ଆସିଛି। କ'ଣ କହିବି, ଯେଉଁମାନେ ଛାଡ଼ୁଛନ୍ତି ସେମାନଙ୍କୁ ତ ମାନେ ସେମାନେ ଜାଣିବା ଦରକାର କି କ'ଣ ପାଇଁ ଛାଡ଼ୁଛନ୍ତି ଏସବୁ ଜିନିଷ। ସୋସିଆଲ ମିଡ଼ିଆ ତ ମାନେ ବହୁତ କିଛି ହେଉଛି ସେଇଥିରେ, ଛାଡ଼ିବା କଥା ନୁହେଁ ନା। ତାହା କ'ଣ କହିବି? ମୁଁ ମିନି ବ୍ଲଗ୍ ବନାଏ ଆଉ ଆସ୍ଥେଟିକ୍ ବାଲା ଭିଡ଼ିଓ ବନାଏ।
ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆମକୁ ସେଇଟା ଆମ ଉପରେ ଡିପେଣ୍ଡ କରେ ଯେ ଆମେ ଯଦି ସୋସିଆଲ ମିଡ଼ିଆରେ କିଛି ଆକ୍ଟିଭ ରହୁଛେ, ତ ଆମେ ସୋସିଆଲକୁ କିଛି ନ୍ୟୁଜ୍ ଦେବା, ତ ଆମେ କିଛି ମେସେଜ ଦେବାଟା ଠିକ୍। ଯଦି ଆମକୁ ଦେଖିକି ଆମ କିଛି ମାନେ ସରାଉଣ୍ଡିଂରେ କିଛି ଇନ୍ସପିରେସନ୍ ହେଉଛନ୍ତି, ତ ଆମେ ତାଙ୍କୁ ଗୁଡ୍ ଭାଇବ୍ସ ଦେବାଟା ହିଁ ବେଟର୍। ତ ଯେଉଁ ଜାଗାରେ ନାଇଁ ଏମିତି ବି ହେଉଛି, ତ ମନ୍ଦିର ହଉ କି ଅଲଗା କେଉଁ ଜାଗାରେ ଯେଉଁଠିକି ଯେଉଁଟା କହିଲେ ଆପଣ ଯେ ବହୁତ ଇସ୍ୟୁ ହେଉଛି, କିନ୍ତୁ ସେଇ ଦ୍ୱାରା ବି ବାହାର ଲୋକମାନେ ବି ଆମ ଟ୍ରାଡିସନାଲକୁ ଜାଣୁଛନ୍ତି, ଯେ ଆମ ଇଏକୁ ବି ଜାଣୁଛନ୍ତି। ତ ସେଇଟା ତାଙ୍କ ଉପରେ ମ୍ୟାଟର୍ କରେ, କିଏ ସେଥିରେ ଭଲ ରେଜଲ୍ଟ କରୁଛନ୍ତି କି ସେଥିରେ କିଛି ଖରାପ ରେଜଲ୍ଟ ବି ପାଉଛନ୍ତି, ସେଇଟା ତାଙ୍କ ଉପରେ ବିଲକୁଲ ଡିପେଣ୍ଡ କରେ। ସେଇଟା ତ ନିଜ ଉପରେ ହିଁ କଣ୍ଟ୍ରୋଲ ରଖିବାଟା ବେଷ୍ଟ। ତ ନିଜେ ଯଦି କେବେ ଗୋଟେ ହାତରେ ତାଳି ବାଜେନି କି ବାଜିବ ନାହିଁ, ଯଦି ନିଜେ ନିଜେ ହିଁ ଠିକ୍ ରହିବା ତ ଆମେ କୌଣସି ଜାଗାରେ ଅପଦସ୍ଥ ହେବା ନାହିଁ। ସମସ୍ତଙ୍କର ନା ଗୋଟେ ଗୋଟେ, ଯିଏ ଇଞ୍ଜିନିୟର ହେବା କଥା ସେ ଇଞ୍ଜିନିୟର ହେବ, ଯିଏ ଡକ୍ଟର ହେବା କଥା ସେ ଡକ୍ଟର ହେବ। ଆଉ ଯାହାର ଅଲଗା କିଛି କରିକୁଲାର ଆକ୍ଟିଭିଟିଜ୍ ଅଛି, ସିଏ ସୋସିଆଲ ମିଡ଼ିଆରେ ବହୁତ ଗ୍ରୋ କରୁଛନ୍ତି ଆଉ ବହୁତ ବି ନାଁ କମାଉଛନ୍ତି। ଆଉ ସେଇଟା ତାଙ୍କ ଉପରେ ଯାହାର ଯେଉଁଟା ଲକ୍ ସେଇଟା କହିପାରେ। କିନ୍ତୁ ଯେଉଁମାନଙ୍କର ଟିକେ ଟିକେ ବ୍ୟାଡ୍ ଲକ୍ ପଡ଼ିଯାଉଛି, ତ ସେମାନେ ନିଜ ନିଜ ପ୍ରତି ଟିକେ କେୟାରଫୁଲ୍ ରହିବା ଦରକାର ଯେ ଆମେ ଯେଉଁଟା କରୁଛେ ସେଇଟା ଆମକୁ ଆଗକୁ କଷ୍ଟ ହେଇପାରେ କି ଏଇଟା ଭଲ ବାଟ ଦେଖେଇପାରେ। କଣ୍ଟେଣ୍ଟ ତ ସେମିତି ନାହିଁ କି ଏମିତି ମୋତେ ଯେମିତି ଭଲ ଲାଗେ ଟିକେ ପୁରୁଣା ଗୀତ ଉପରେ, ଯେଉଁଟା ସବୁ ଆମର 90s ସଙ୍ଗ, ମୋତେ ସେସବୁ ଭଲ ଲାଗେ। ମୁଁ ସେଇ ସବୁ ଉପରେ ରିଲ୍ସ କରିବାକୁ ଅଧିକ ପସନ୍ଦ ଲାଗେ। ସେମିତି ଅନ୍ୟମାନେ ଅଛନ୍ତି କି ଆଟିଟ୍ୟୁଡ଼ କରିକି କମେଡ଼ି କରୁଛନ୍ତି, ସେଇଟା ତାଙ୍କ ନିଜ ନିଜ ପ୍ରେଫରେନ୍ସରେ ରହୁଛି।
ରିଲ୍ସ ମୁଁ ଏତେ ମାନେ ପ୍ରାଇଭେଟ୍ ରଖିଛି, କିନ୍ତୁ ମୁଁ ପବ୍ଲିକ୍ କରିନି। ରିଲ୍ସ ସମସ୍ତେ କରନ୍ତୁ, ମନା ନାହିଁ, କିନ୍ତୁ ନିଜର ମାନେ କେୟାରଫୁଲି କରନ୍ତୁ, ଯେମିତି ନିଜର କିଛି ଅସୁବିଧା ନ ହଉ। ନହେଲେ କରନ୍ତୁ, ସମସ୍ତେ କରନ୍ତୁ, ସମସ୍ତଙ୍କୁ ଖୁସି ଲାଗେ କରିବାକୁ। ଗୋଟେ ରିଲ୍ସ କଲେ ଭଲ ଲାଗେ, କରିଲେ ଗୋଟେ ଖୁସି ଲାଗେ, କିନ୍ତୁ ନିଜର ମାନେ ଯେମିତି ଅସୁବିଧା ନ ହଉ ସେମିତି କରନ୍ତୁ।
ଆଜିକାଲି ଆମେ ଯେତେବେଳେ ରିଲ୍ସକୁ ଦେଖୁଛେ, ଇନଷ୍ଟାଗ୍ରାମ ଓପେନ୍ କରୁ କରୁ ବହୁତ ସାରା ଖରାପ ରିଲ୍ସ ମଧ୍ୟ ଆସୁଛି।
ଆଜ୍ଞା।
ତ ଏ ବିଷୟରେ ଆପଣ
ମୁଁ ସେଇଟା ମେସେଜ କରୁଛି, ପ୍ଲିଜ୍ ସମସ୍ତେ ମାନେ ଯେମିତି ସମସ୍ତଙ୍କୁ ଗୋଟେ ଭଲ ମେସେଜ ହବ ସେଇଭଳିଆ ରିଲ୍ସ କରନ୍ତୁ। ଗୋଟେ କାହାକୁ ଦେଖିଲେ ଖୁସି ଲାଗିବ କି କିଏ ଗୋଟେ ରିଲ୍ସ ଦେଖିଲେ କିଛି ମାନେ ଶିଖିପାରିବ, ସେଇଭଳିଆ ରିଲ୍ସ କରନ୍ତୁ। କିନ୍ତୁ ଆଜେ ବାଜେ ରିଲ୍ସ କରି କାହାକୁ ମାନେ ଖରାପ ମେସେଜ ଦିଅନ୍ତୁନି କି କାହା ମାନେ କାହାକୁ କିଛି ଗୋଟେ ଖରାପ ଆଡ଼କୁ ଇମ୍ପ୍ରେସ୍ କରନ୍ତୁନି।
ଆପଣ କେମିତିକା ରିଲ୍ସ କରିବାକୁ ପସନ୍ଦ କରନ୍ତି?
ମୋତେ ଭଲ ଲାଗେ ସବୁ ଏମିତି ଛୋଟ ଛୁଆ, ମୋର ଗୋଟେ ଛୋଟ ବେବିଟେ ଅଛି, ତାର ରିଲ୍ସ, ପାଠ ପଢ଼ା କି କୁକିଂ ଏଇସବୁ ବିଷୟରେ ରିଲ୍ସ କରିବାକୁ ଭଲ ଲାଗେ ଟିକେ, ନହେଲେ କିଛି ନାହିଁ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବା କି ଆଗକୁ ଆସୁଛି ଖଣ୍ଡଗିରି ଯାତ୍ରା ଅଛି।
ଆଜ୍ଞା, ମୁଁ ସେ ବିଷୟରେ ଜାଣିନି ମୁଁ, କିନ୍ତୁ ଏଇ ବର୍ଷ ମୋ ହଜବେଣ୍ଡ କହିଛନ୍ତି ମୋତେ ନେବେ, ମୁଁ ଦେଖିବି ଫାର୍ଷ୍ଟ ଟାଇମ୍।
ତ ଆପଣ ଯେତେବେଳେ ଖଣ୍ଡଗିରି ଯାତ୍ରାକୁ ଆମେ ଯାଉଛେ, ତ ଆପଣ ଶୁଣିବାକୁ ମଧ୍ୟ ପାଇଥିବେ କି ବହୁତ ଗୁଡ଼େ ଆଇଟମ୍ ଡ୍ୟାନ୍ସ ତ ସେଇ ବିଷୟରେ ଆପଣ କଣ କହିବେ?
ଆଜ୍ଞା। ଆଇଟମ୍ ଡ୍ୟାନ୍ସ ତ ସମସ୍ତେ କରୁଛନ୍ତି, କାହାକୁ ମନା କଲେ ବି କେହି ମାନେ ଏଇଟା ମାନେ କେହି କରିପାରି ମାନେ ଆମେ କାହାକୁ କହିପାରିବାନି ଯେ ଏଇଟା କରନ୍ତୁନି ବୋଲି। ସମସ୍ତେ କରନ୍ତୁ, କିନ୍ତୁ ଆଇଟମ୍ ଡ୍ୟାନ୍ସ କରନ୍ତୁ, କିନ୍ତୁ ନିଜ ନିଜ କଷ୍ଟ୍ୟୁମକୁ ନିଜ ଯେମିତି ଗୋଟେ ନାରୀର ମାନେ ବେଶ ପୋଷାକ ଚେଞ୍ଜ ହେଲା ଭଳିଆ ସେଭଳିଆ କରନ୍ତୁ, ସମସ୍ତେ ଦେଖିପାରିବେ ଯେମିତି।
ଆଜ୍ଞା, ସେମିତି ଆଉ ଏତେ ବି ନୁହେଁ ନା, ମୋର ଏମିତି କିଛି ନାହିଁ। ମୁଁ ଏପିସୋଡରେ ଏମିତି ବି କିଛି କରେନି। ମୁଁ ଇନଷ୍ଟା ଚଲାଉଥିଲି, ଏବେ ଡିଲିଟ୍ କରିଦେଇଛି। ଘରେ ଏମିତି ମନା କଲେ ଭଲ ନୁହେଁ କହିକି।
ମଧ୍ୟରେ ଏଇଟା କଣ କରିବା ଦରକାର?
ଇନଷ୍ଟା ଚଲେଇବା ଭୁଲ କିନ୍ତୁ କହିବାରେ।
ସେଇଟା ଇନଷ୍ଟା ବି ଚଲେଇବା ବହୁତ ଖରାପଟା। ତାଠୁ ଇନଷ୍ଟାରୁ ଦେଖିବା ଭଲ ୟୁଟ୍ୟୁବ୍, କାହିଁକିନା ୟୁଟ୍ୟୁବରେ ଦେଖିଲେ ଆମେ କିଛି ଶିଖିପାରିବା। ସେଥିପାଇଁ ଇନଷ୍ଟାରେ ଦେଖିଲେ ବହୁତ ଖରାପ ଜିନିଷ। ମୋତେ ବହୁତ ଭଲ ଲାଗେ କେବେ ଆସି ତୁ କହିଦେବୁ, ମାନେ ଲଭ୍ ଷ୍ଟୋରିଟା, ସେଇଟା ହିଁ ମୋତେ ସବୁଠାରୁ ବେଟର୍ ଲାଗେ। ଏତେ ବି ଲଭ୍ର କି ଆଟିଟ୍ୟୁଡ଼ର ଏମିତି ଆଉ।
ଦେଖନ୍ତୁ, ବର୍ତ୍ତମାନର ଯୁବପିଢ଼ି ଯେଉଁଟା, ମୁଁ ବି ସେଇ ଗୋଟେ ସେଇ ସମୟ ସହିତ ଗତି କରିଛୁ। ବଟ୍ ସେଇ ପିଢ଼ି ଯେତେବେଳେ ଆନନ୍ଦ ପାଇଁ ଚାହୁଁଛନ୍ତି, ଆନନ୍ଦ ଆଉ ମଜଲିସ୍ ଏସବୁର ଯେଉଁ ରହୁଛି ସେମାନଙ୍କ ଭିତରେ ତାର ପ୍ରତିକୂଳ ପରିସ୍ଥିତି ରହିଛି। କିନ୍ତୁ ଯେଉଁ ଜିନିଷଟାକୁ ସେମାନେ ଜାଣିବା ଦରକାର ଯେ ମୁଁ ଯେଉଁ ଜିନିଷଟାକୁ କରୁଛି ସେଇଟା ମୋ ପାଇଁ ଗ୍ରହଣୀୟ କି ସମାଜ ପ୍ରତି ଗ୍ରହଣୀୟ କି ନାହିଁ, ତା ଦେଖିବାର ଅଛି। ସେମାନେ ଯେଉଁ ଜିନିଷଟା କରିବା ପୂର୍ବରୁ, ସପୋଜ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟେ ନେଲେ, ସେଇ ଜିନିଷଟା ତାର ସମାଜ ପ୍ରତି କୁପ୍ରଭାବ କ'ଣ ରହିଛି ସେଇଟାକୁ ସେମାନେ ଜାଣିବା ଦରକାର। ଯଦି ସେଇଟା ପ୍ରକୃତରେ ଜାଣୁଛନ୍ତି ତାହେଲେ ସେଥିରୁ ବର୍ତ୍ତି ରହିବା ଦରକାର। ଯଦି ନ ଜାଣୁଛନ୍ତି, ନ ଜାଣିକି କିଛି କରିବାଟା ଠିକ୍ ନୁହଁ, ଯେଉଁଟାକି ଆଗାମୀ ପିଢ଼ି ପ୍ରତି ଛୋଟ ଛୋଟ ପିଲାମାନଙ୍କର ମାନସିକ ଦୁଶ୍ଚିନ୍ତା, ମାନେ ମାନସିକ ଉପରେ ବହୁତ ପ୍ରେସର ରହୁଛି, ଯାହାକି ଗୋଟେ ବ୍ୟାଧି ହିସାବରେ ବର୍ତ୍ତମାନ ସେଇଟା ଆଗକୁ ବଢ଼ି ବଢ଼ି ଚାଲିଲାଣି। ନାଇଁ, ମୁଁ ଯେଉଁଟା କହିଲି ତାକୁ ସେମାନେ ନିଜେ ମାନସିକ ସ୍ତରରେ ନେବା ଦରକାର ଯେ ସେଇଟା ମୋ ପାଇଁ ଗ୍ରହଣୀୟ କି ନାହିଁ ଏବଂ ମୋର ଯେଉଁ ରହୁଛି ସେଫ୍ଟି ସିକ୍ୟୁରିଟି ମୋର ଠିକ୍ ଅଛି ନା ନାହିଁ, ମୁଁ ଯେଉଁ ଜାଗାରେ ରହିକି ଠିଆ ହେଇକି କରୁଛି। କିଛି ଦିନ ତଳେ ଯେମିତି ଆମେ ଦେଖୁଛୁ, ବାଘ ପାଖରେ ନନ୍ଦନକାନନରେ ଯାଇକି ସେଇ ପାଖକୁ ନେଇକି କରୁଛନ୍ତି, ପଛରୁ ଅତର୍କିତ ଭାବେ ଆକ୍ରମଣ ବନ୍ୟଜନ୍ତୁ, କିମ୍ବା ଯେଉଁ ପାହାଡ଼ରେ ଆମେ କରୁଛେ କିମ୍ବା ଏଠି ବି ଆମେ ଯେଉଁ ସେଟ୍ସ ଗୁଡ଼ିକ ବନା ହେଇଛି ତା ପାଖକୁ ଅତି ପାଖକୁ ଯାଇକି ତାକୁ ଧରିକି କରିବା ଦ୍ୱାରା କ'ଣ ହେବ? ସେଇଟା ଯଦି ଆମେ ଗୋଟେ ରିପ୍ରେଜେଣ୍ଟ କରୁଛେ, ଗୋଟେ ବସ୍ତୁକୁ ଦେଖାଉଛେ, ସେଇଟା ଭାଙ୍ଗି ଯାଇକି କାହା ଉପରେ, ଅନ୍ୟ କାହା ଉପରେ ପଡ଼ିପାରେ ଏବଂ ତାର ଆଘାତ ଅନ୍ୟ କାହା ଉପରେ ହେଇପାରେ ଏବଂ ନିଜ ଉପରେ ପଡ଼ିଗଲେ ନିଜେ ଆଘାତ। ତେଣୁ ଏଇ ଜିନିଷରୁ ବର୍ତ୍ତିବା ସେମାନେ ଦରକାର ଯେ ନାଇଁ, ଏଇଟା ମୁଁ ଯେଉଁଟା କରୁଛି ମୁଁ ଦେଖିକି କେତେ ଦୂରରୁ ରହିକି କରିବାର ଅଛି। ଠିକ୍ ଅଛି, ମୋର ଆନନ୍ଦ ପାଇଁ କରିବାର କରୁଛି, କିନ୍ତୁ ତାହାକି ଅନ୍ୟ କାହାକୁ ଅସୁବିଧାରେ ନ ପକଉ, ସେଇ ଜିନିଷଟା ବି ସେମାନେ ଧ୍ୟାନ ଦେବା ଦରକାର। ନାଇଁ, ଏଇଟା ସୁନ୍ଦର କି ହଁ, ସେମାନେ ସେମାନଙ୍କର ନିଜ ଅନ୍ତର୍ନିହିତ କଳାକୁ ଆଗକୁ ଆଣିପାରୁଛନ୍ତି, ଯାହାକି ସେମାନଙ୍କୁ ଆଗାମୀ ଭବିଷ୍ୟତରେ ଗୋଟେ ଯେଉଁ ଗଣମାଧ୍ୟମର ପ୍ରତିନିଧି ହିସାବରେ କି ଟେଲି ୟାକୁ ଏବଂ ସେମାନଙ୍କ ଅର୍ଥ ଉପାର୍ଜନ ଗୋଟେ ପ୍ରଥା, ମାନେ ପନ୍ଥା ସେମାନେ ଗ୍ରହଣ କରୁଛନ୍ତି। ଏଇଟା ଭଲ ଜିନିଷ, କିନ୍ତୁ ଯେଉଁ ଜିନିଷଟା କରଣୀୟ ଆଉ ଅକରଣୀୟ ଭିତରେ ଦେଖିକି ସେମାନେ କରିବା ଦରକାର। ନାଇଁ, ଆମେ ପ୍ରଥମେ ମାଘ ସପ୍ତମୀ ମେଳା, ମହାମେଳା ଯେଉଁଟା କରେ ଆମେ କୁମ୍ଭ ମେଳା ଯେଉଁଟା ମାଘ ସପ୍ତମୀରେ ଆମେ କରେ, ଯେଉଁଟା କରାଯାଏ, ସେଇଟାକୁ ଆମେ କରିବା ଦରକାର। ଏଇଟା ସଂସ୍କୃତି, ଲୋକ ପରମ୍ପରାକୁ ବଞ୍ଚେଇବା ପାଇଁ। ବଟ୍ ସେଇ ସଂସ୍କୃତିର ଅପସଂସ୍କୃତି ଆମେ ମିଶାଇବା ନାହିଁ। ଆଜ ଏ ସିଟିଜେନ୍ ଅଫ୍ ମାନେ ଭାରତ ଭୂମିର ଏବଂ ଓଡ଼ିଶାର ଭୁବନେଶ୍ୱର ଯେଉଁ ଆମର ମନ୍ଦିର ମାଳିନୀ ସଭ୍ୟତାର ହିସାବରେ ଆମେ ମିଶାଇବା ନାହିଁ, ଯାହାଦ୍ୱାରା କି ଆମେ ସେଇ ଜିନିଷଟାକୁ ରଖିବାର ଅଛି ଯେଉଁଟା ମୋ ଆଖିକି ଭଲ ଲାଗିବ, ଅନ୍ୟ କାହା ଆଖିକି ବି ତାହା ଗ୍ରହଣୀୟ ନୁହେଁ। ତେଣୁ ସେସବୁ ଜିନିଷରୁ ଟିକେ ଦୂରେଇ ରହିବା ଦରକାର ଏବଂ ଗୋଟେ ଶୃଙ୍ଖଳିତ ନାଗରିକ ହିସାବରେ ମୁଁ କହିବି ଏଥିରୁ ବର୍ଜନୀୟ ହେବା ଦରକାର। ଧନ୍ୟବାଦ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।